ସାର୍ ଇତି ମ୍ୟାମ୍ଙ୍କ ସହିତ ମୋର ସାନବେଳୁ ସମ୍ପର୍କ। ମୋର ଗୋଟେ ପ୍ରଚ୍ଛଦପଟ ହେଇଥିଲା, କଭର ପେଜ୍ ହେଇଥିଲା ମୋର ଆଗାମୀ ସିନେମା ପ୍ରଥାକୁ ନେଇକି ଏବଂ ଜୁଲାଇ ମାସରେ ତାହା ଆସିଥିଲା, ଜୁନ୍ ମାସରେ ତାହା ଆସିଥିଲା ରଜ ଯେଉଁ ସମୟରେ ଏବଂ ତାକୁ ନେଇ ଆଜି ପୁରସ୍କୃତ ହେଇଛି ଏବଂ ବହୁତ ଖୁସି ଲାଗିଲା। ମହାମହିମ ରାଜ୍ୟପାଳ ଗୋଆର ପୁରସ୍କୃତ କରିଛନ୍ତି ଏବଂ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ରହିଲେ ଏମିତି ମୁଁ ଆଗକୁ ବଢ଼ି ଚାଲିଥିବି। ଭରସା ବିଶ୍ୱାସ ରଖିଥାନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଉଥାନ୍ତୁ।
ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀରେ ଆଜି ତା'ର 24ତମ ଜନ୍ମଦିନ ଆମେ ପାଳନ କଲୁ। 24 ବର୍ଷରେ ପାଦ ଦେଲା କାଦମ୍ବିନୀ। ଆର ବର୍ଷକୁ କାଦମ୍ବିନୀ ପାଳନ କରିବ ତା'ର ରୌପ୍ୟ ଜୟନ୍ତୀ। ଏହି ଅବସରରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଏବଂ ଯେଉଁଠି ବି ଓଡ଼ିଆମାନେ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆରମ୍ଭ ଦିନରୁ ସେମାନେ କାଦମ୍ବିନୀକୁ ଯେମିତି ଭଲ ପାଉଥିଲେ, ଆଜି ବି ସେମିତି ଭଲ ପାଉଛନ୍ତି। ଆଗାମୀ ଯେତେ ବର୍ଷ ଯାକେ କାଦମ୍ବିନୀ ଥିବ, ଏଇ ଭଲ ପାଇବା ନିଶ୍ଚିତ ଭାବରେ ବଜାୟ ରହିଥିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ଔଷଧ ଲାଗଲା ଆର୍ ମୋତେ ଯେନ୍ ସମ୍ମାନଟା ପ୍ରଦର୍ଶନ କଲେ, ମୋତେ ଲାଗଲା ହୁଏତ ପଦ୍ମଶ୍ରୀ ସମ୍ମାନ ଠାନୁ ବଡ଼ ସମ୍ମାନ। ନିଜର ମାଟି ମାର ସମ୍ମାନ ପାଇବାରଟା ମୋତେ ବହୁତ ଖୁସି ଲାଗ୍ସି। ଓଡ଼ିଶା ମାଟିର ମାନେ ଆମର୍ ଭାଷା, ଆମର୍ ମା ମାଟି ଆର୍ ମାତୃଭାଷା ସମାନ। ମାକେ ଯେନ ସମ୍ମାନ ଦିଆଯାଉଛେ, ମାଟିକେ ଯେନ ସମ୍ମାନ ଦିଆଯାଉଛେ, ଭାଷାକେ ଯେନ ସମ୍ମାନ ଦିଆଯାଉଛେ, ସେଟା ହଉଛେ ପ୍ରକୃତ ସମ୍ମାନ। ତେଣୁକରି ଆଜ ମୋତେ ବହୁତ ଖୁସି ଲାଗଲା ଆସିକରି। ଆଉ ଲୋକ ସମାବେଶ ଏତେଟେ ହେଇଛନ୍ କାଦମ୍ବିନୀ ଉତ୍ସବରେ। ଆଇବା ବରଷକେ ତାର ରୌପ୍ୟ ଜୟନ୍ତୀ ପାଳନ ହେବା, ଆଉ କାଣା ନେଇ ହେଇପାରବା।
दोनों के स्थापना दिवस का समारोह हुआ। मुझे लगता है कि जो भारतीय क्षेत्रीय भाषाओं में काम हो रहा है, वो उड़िया हो, वो मलयालम हो, वो तेलुगु हो, मराठी हो, तो बहुत ही महत्वपूर्ण काम है और कई मायनों में वो देश को एक करने का काम भी है। उड़ीसा के बहुत सारे कथाकार, कवि हिंदी में जाने जाते हैं। मैंने जिक्र किया सीताकांत महापात्रो जी का, रमाकांत रथ जी का, वो तो शायद आज आए भी थे, और बहुत सारे अलग लेखक कलाकार भी हैं। इति सामंता ने बहुत बड़ा काम किया है और उन्होंने ये पत्रिका लगातार जारी रखी है। अनुवाद भी उड़ीसा से हिंदी में बहुत हो रहा है, हिंदी से उड़िया में भी हो रहा है। तो मैं यहाँ पर आकर बहुत खुश हूँ, हिंदी राज्य की तरफ से यहाँ पर आकर, रविन्द्रनाथ टैगोर विश्वविद्यालय की तरफ से, और जो विश्वविद्यालय यहाँ पर KIIT बनाया गया है उसको देखकर जो कहा जाता है कि आध्यात्मिकता और वैज्ञानिकता दोनों साथ साथ होने चाहिए, तो ये बहुत बड़ी बात उड़ीसा में हो रही है। I am very happy to be here और सबको बहुत बधाई देता हूँ, लेखकों को भी, कलाकारों को भी, और आमंत्रित करता हूँ कि आपको जब भी अवसर मिले तो आप मध्य प्रदेश आएँ, टैगोर विश्वविद्यालय में भी आएँ। धन्यवाद।